Welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କେମିତି ଘରେ ନ୍ୟାଚୁରାଲ ୱେରେ ଆପଣଙ୍କ ହେୟାର କଲର୍ ବହୁତ ଭଲରେ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ଥିବେ ଯେଉଁମାନେ କି ପାର୍ଲର ଯାଇକି ହେୟାର କଲର୍ କରୁଥିବେ। ଫ୍ରେଣ୍ଡସ୍, ମୋତେ ବି ପର୍ସନାଲି ବହୁତ ପସନ୍ଦ ହେୟାର କଲର୍ କରିବା ପାଇଁ, କିନ୍ତୁ ହେୟାର କଲର୍ ମାନେ ନୁହଁ ଯେ ମୁଁ ପ୍ରପର୍ ୱେରେ ରେଡ୍ କଲର୍ କି ବର୍ଗଣ୍ଡି କଲର୍ କରିବାକୁ ମୋତେ ପସନ୍ଦ, ସେଇଟା ମୋତେ ପସନ୍ଦ ନୁହେଁ। ଚୁଟିରେ ଗୋଟେ ନର୍ମାଲି ସାଇନ୍ ଆଣିବା, ନର୍ମାଲ ରେଡନେସ୍ ଆଣିବା, ଏଇସବୁ ଜିନିଷ ମୋତେ ପର୍ସନାଲି ବହୁତ ଭଲ ଲାଗେ। ତ ମୁଁ ବି ଭାବୁଛି ଆପଣମାନଙ୍କୁ ବି ଏଇସବୁ ଜିନିଷ ବହୁତ ଭଲ ଲାଗୁଥିବ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ପାର୍ଲର ଯାଇକି ଅଧିକା ପଇସା ଖର୍ଚ୍ଚ କରିକି କେମିକାଲ ଟ୍ରିଟମେଣ୍ଟ କରୁଛେ, ତାର ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଆମକୁ ଦେଖିବାକୁ ମିଳିବ। ନୂଆ ନୂଆ କି ତ ସବୁ ଜିନିଷ ଭଲ ଲାଗିବ, କିନ୍ତୁ କିଛି ଦିନ ପରେ ଆପଣଙ୍କର ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯିବ, ହେୟାର ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯିବ, ଚୁଟି ବହୁତ ମାତ୍ରାରେ ରଫ୍ ହେବ। ଏଇସବୁ ଜିନିଷ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଘରେ କେମିତି ଆପଣ ନ୍ୟାଚୁରାଲ ୱେରେ ଆପଣ ବହୁତ ଭଲ ହେୟାର କଲର୍ କରିପାରିବେ। ମୁଁ ଆଜି ଯେଉଁ ଜିନିଷଟି କହିବି ସେଇଟା ହେଉଛି ହେନା ବା ମେହେନ୍ଦି। ମେହେନ୍ଦି ମାଧ୍ୟମରେ ଆପଣ କେମିତି ଗୋଟେ ବହୁତ ଭଲ ଚୁଟିରେ କଲର୍ ଆଣିପାରିବେ। ମେହେନ୍ଦି ପ୍ରାୟ ସମସ୍ତେ ଲଗାଉଥିବେ, କିନ୍ତୁ ମେହେନ୍ଦିରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବି ଯାହାଦ୍ୱାରା କି ଆପଣଙ୍କ ଚୁଟିରେ ଗୋଟେ ବହୁତ ଭଲ ସାଇନି ଆସିବ, ରେଡନେସ୍ ଆସିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ ଆଉ ଚୁଟି ବହୁତ ସିଲ୍କି ଆଉ ସ୍ମୁଥ୍ ବି ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ପାର୍ଲର ଯାଇକି ଅଧିକା ପଇସା ଖର୍ଚ୍ଚ କରିବା କିଛି ବି ଆବଶ୍ୟକ ନାହିଁ। ମୋ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି କେମିତି ଗୋଟେ ଘରୋଇ ଉପାୟ ମାଧ୍ୟମରେ ଆପଣମାନଙ୍କୁ ପ୍ରପର ୱେରେ ଗୋଟେ ହେୟାର କଲର୍ କରିବା ଶିଖଉଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ହେୟାର କଲର୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟି ଜିନିଷ ଉପରେ ଟିକେ ଜଣାଇ ଦେବାକୁ ଚାହୁଁଛି। ଯଦି ଆପଣ ହେୟାର କଲର୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଚୁଟି ପୁରା ସଫା ଥିବା ଦରକାର। ତା ମାନେ ନୁହେଁ ଯେ ପୂର୍ବ ଦିନ, ଦିନେ ଦୁଇ ଦିନ ପୂର୍ବରୁ, ମାନେ ଚୁଟିରେ ଅଏଲ୍ ଯେମିତି ଲାଗିନଥିବ, ଚୁଟି ଯେମିତି ପୁରା ସଫା ଥିବ, ଏଇ ଟାଇପ୍ର ଥିବା ଦରକାର। ଯଦି ଆପଣ ହେୟାର କଲର୍ କରିବାକୁ ଚାହୁଁନାହାନ୍ତି, ଜଷ୍ଟ ନର୍ମାଲି ଆପଣ ଚୁଟିରେ ମେହେନ୍ଦି ଲଗେଇବାକୁ ଚାହୁଁଛନ୍ତି, ତେବେ ଆପଣ ଚୁଟିରେ ଅଏଲ୍ ଲଗେଇଲେ ବି କୌଣସି ପ୍ରକାର ଅସୁବିଧା ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେମିତି ଆପଣମାନଙ୍କୁ ଚୁଟିରେ ଗୋଟେ ବହୁତ ଭଲ ସାଇନି, ବହୁତ ଭଲ କଲର୍ ଆଣିବା ପାଇଁ ମେହେନ୍ଦି କରିବା ଶିଖେଇବି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ନେଇଛି ନୁପୁରର ହିନା ମେହେନ୍ଦି। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ମେହେନ୍ଦି ପାଉଡର ଥିବ, ଆପଣ ସେଇ ମେହେନ୍ଦି ପାଉଡର ନେବେ। ଆଉ ଗୋଟେ କଥା କହିବି, ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ମେହେନ୍ଦି ପାଉଡର ନେବେ। ମୁଁ ଏଠାରେ 100 ଗ୍ରାମର ମେହେନ୍ଦି ପାଉଡର ନେଇଛି। ଆପଣଙ୍କ ହେୟାର ଲେନ୍ଥ ଯଦି କମ୍ ଥିବ, ଆପଣ କମ୍ ବି ନେଇପାରିବେ। ଆପଣଙ୍କ ହେୟାର ଲେନ୍ଥ ଯଦି ଅଧିକା ମାତ୍ରାରେ ଥିବ, ତେବେ ଆପଣ ଅଧିକା ବି ମେହେନ୍ଦି ପାଉଡର ନେଇପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଅଲଗା କୌଣସି ପାଉଡର ମିଶାଇବାକୁ ଚାହୁଁଛନ୍ତି, ଯେମିତିକି ଆମଲା ପାଉଡର, ସିକାକାଇ ପାଉଡର, ଭିଙ୍ଗରାଜ ପାଉଡର, ଏସବୁ ପାଉଡର ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ତାହେଲେ ଏଥିରେ ମିଶାଇ ପାରିବେ। ଯଦି କିଛି ନାହିଁ, ତେବେ ଆପଣ ନର୍ମାଲ ମେହେନ୍ଦିକୁ ବି ଆପଣ ଚୁଟିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ନେଇଛି କିଛିଟା ମେହେନ୍ଦି ପାଉଡର। ଏହି ମେହେନ୍ଦି ପାଉଡରରେ ମୁଁ ଏଠାରେ ଫାଷ୍ଟ ମିଶାଉଛି କଫି ପାଉଡର। ମୁଁ ଏଠାରେ ଗୋଟେ କଫି ପାଉଡର ନେଇଛି। ଫ୍ରେଣ୍ଡସ୍, ମେହେନ୍ଦି ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆମ ହେୟାର ଗ୍ରୋଥ୍ କରିବାରେ ଏଇ ଜିନିଷଟି ବହୁତ ଭଲରେ ହେଲ୍ପ କରେ। ଆଉ କଫି ତ ଗୋଟେ ଏମିତି ଜିନିଷ, ଚୁଟିରେ ସାଇନି ଆଣିବା ପାଇଁ, କଲର୍ ଆଣିବା ପାଇଁ ବହୁତ ଭଲରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଗୋଟେ କଫି ପାଉଡର ନେଇଛି। ଆପଣ ଯଦି ଅଧିକା କଫି ପାଉଡର ନେବାକୁ ଚାହୁଁଛନ୍ତି, ତେବେ ଆପଣ ନେଇପାରିବେ। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ଜିନିଷ ମୁଁ ଏଥିରେ ଆଡ଼୍ କରିବି ବିଟ୍ ରୁଟ୍। ମୁଁ ଏଠାରେ ନେଇଛି ଗୋଟେ ବିଟ୍। ବିଟ୍କୁ ଆପଣ ବହୁତ ଭଲରେ କ୍ଲିନ୍ କରିଦେବେ, ତା ଚୋପାକୁ ଛଡ଼େଇକି ତାକୁ ଆପଣ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ତାକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଇ ବିଟ୍ଟିର ବହୁତ ଭଲରେ ଜୁସ୍ ବାହାର କରିଦେଇଛି। ଫ୍ରେଣ୍ଡସ୍, ତାପରେ ମୁଁ ଏଠାରେ ନେଇଛି କିଛିଟା ଚା ପତିର ପାଣି। ମୁଁ ଏଠାରେ ଅଳ୍ପ କିଛି ପାଣିରେ ଗୋଟେ ସ୍ପୁନ୍ ଚା ପତି ମିଶାଇକି ଆକୁ ବହୁତ ଭଲରେ ଫୁଟେଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଟା ନେଇଛି ମୁଁ ଚା ପତିର ପାଣି। ତ ଫ୍ରେଣ୍ଡସ୍, ଚା ପତିର ପାଣି ଆଉ ବିଟ୍ରୁଟ୍ ଜୁସ୍, ଏ ଦୁଇଟି ଜିନିଷକୁ ସମାନ କ୍ୱାଣ୍ଟିଟିର ଆପଣ ଏହି ମେହେନ୍ଦିରେ ହିଁ ମିଶାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ ବିଟ୍ରୁଟ୍ର ଜୁସ୍ଟି ଏଥିରେ ବହୁତ ଭଲରେ ମିଶାଇ ଦେଇଛି। ଏବେ ମୁଁ ମିଶାଇଲି ଏ ଚା ପତିର ପାଣିଟି। ଫ୍ରେଣ୍ଡସ୍, ଏହି ମିକ୍ସରଟି ବନେଇଲା ବେଳେ ଆପଣଙ୍କୁ ବିଟ୍ରୁଟ୍ର ଜୁସ୍ କେତେ ଦରକାର ଆଉ ଚା ପତିର ପାଣି କେତେ ଦରକାର, ସେଇଟା ଆପଣ ନର୍ମାଲି ମେଜରମେଣ୍ଟ କରିକି ନେବେ। ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ, ଉଭୟ ଜିନିଷକୁ ସେମ୍ କ୍ୱାଣ୍ଟିଟିର ଦେଇକି ଆପଣ ଏହି ମିକ୍ସରଟି ପ୍ରସ୍ତୁତ କରିବେ। ମୁଁ ସେମିତି କିଛି ପର୍ଟିକୁଲାର ମେଜରମେଣ୍ଟ ଆପଣଙ୍କୁ ଜଣାଇ ପାରିବିନି। ଆପଣ ଯେତିକି କ୍ୱାଣ୍ଟିଟିର ମେହେନ୍ଦି ପାଉଡ଼ର ନେଇଥିବେ, ସେଇ ଅନୁସାରେ ହିଁ ଉଭୟ ଜିନିଷକୁ ଆଡ଼୍ କରିବେ। ଫ୍ରେଣ୍ଡସ୍, ଏଇ ବିଟ୍ରୁଟ୍ର ଜୁସ୍ ହଉ କିମ୍ବା ଚା ପତିର ପାଣି ହଉ, ଏଗୁଡ଼ିକ ଆମ ଚୁଟିରେ ଗୋଟେ ବହୁତ ଭଲ କଲର୍ ଦେବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆମ ହେୟାର ଗ୍ରୋଥରେ ବି ବହୁତ ଭଲରେ ହେଲ୍ପ କରେ। ଆମ ଚୁଟିକୁ ସିଲ୍କି ସ୍ମୁଥ୍ ସାଇନି କରାଇବାରେ ବି ବହୁତ ଭଲରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଏଗୁଡ଼ିକୁ ବହୁତ ଭଲରେ ମିଶାଇ ଦେବେ। ଟିକେ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଏ ମିକ୍ସଚରଟି ବହୁତ ଫାଇନ୍ ହେବା ନିହାତି ଦରକାର। ବହୁତ ଭଲରେ ଏଥିରେ ମିଶାଇ ଦେବେ। ମିଶାଇ ଦେଲା ପରେ ୟା କନସିଷ୍ଟେନ୍ସି ଏଇ ଟାଇପ୍ର ହିଁ ରହିବା ଦରକାର। ଅଧିକା ମୋଟା କରିବେନି କି ଅଧିକା ପତଳା ବି ମଧ୍ୟ କରିବେନି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ମିଶାଇ ସାରିଲା ପରେ ଏଥିରେ ଆପଣ ଫାଳେ ଲେମ୍ବୁ ମିଶାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଫାଳେ ଲେମ୍ବୁ ଏଥିରେ ଆଡ଼୍ କରୁଛି। ଆପଣ ଗୋଟେ ଚାହିଁବେ, ଯଦି ଆପଣଙ୍କ ଚୁଟିରେ ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥିବ, ତେବେ ଆପଣ ଗୋଟେ ବି ଲେମ୍ବୁ ଆଡ଼୍ କରିପାରିବେ। ଯଦି ଚୁଟିରେ ବି ସାଇନି ଚାହୁଁଛନ୍ତି, ତେବେ ଆପଣ ଗୋଟେ ବି ଲେମ୍ବୁ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏହି ସବୁ ଜିନିଷକୁ ମିଶାଇକି ଆକୁ ଆପଣ ଓଭରନାଇଟ୍ ଛାଡ଼ିଦେବେ। ଗୋଟେ ରାତିରେ ଆପଣ ଆକୁ ବନେଇକି ପୁରା ରାତିଟା ଆପଣ ଏଇଟାକୁ ଛାଡ଼ିଦେବେ। ନେକ୍ସଟ ଡେ ସକାଳୁ ଆପଣ ଏଥିରେ ମିଶାଇବେ ଦହି ନଚେତ୍ ଅଣ୍ଡା। ଅଣ୍ଡାର ହ୍ୱାଇଟ୍ ପାର୍ଟ ମିଶାଇବେନି, ଅଣ୍ଡାର କେବଳ ୟେଲୋ ପାର୍ଟ ହିଁ ମିଶାଇବେ। ତ ଫ୍ରେଣ୍ଡସ୍, ମୋ ପାଖରେ ଦହି ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଏଠାରେ ଅଣ୍ଡାର କେବଳ ୟେଲୋ ପାର୍ଟ ହିଁ ମିଶାଇଛି। ଆପଣ ଯଦି ଅଣ୍ଡା ପାଇଁ ସୁଇଟେବୁଲ୍ ଥିବେ, ଅଣ୍ଡା ଯଦି ମୁଣ୍ଡରେ ଲଗାଇବା ପାଇଁ ଆପଣଙ୍କର କିଛି ଅସୁବିଧା ନଥିବ, ତେବେ ଆପଣ ଅଣ୍ଡା ବି ଲଗାଇ ପାରିବେ। ନଚେତ୍ ଆପଣ ଏଠାରେ ଦହି 2ରୁ 3 ଚାମଚ ଏଠାରେ ଆପଣ ଦହି ମିଶାଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଏଇ ଜିନିଷଟିକୁ ବହୁତ ଭଲରେ ମିକ୍ସ କରିଦେବେ। ତାପରେ ଏଇଟାକୁ ଆପଣ ଚୁଟିରେ ଆପ୍ଲାଇ କରିବେ। ତ ଫ୍ରେଣ୍ଡସ୍, ଏବେ ଏଇ ମିକ୍ସଚରଟି ଆମର ପ୍ରସ୍ତୁତ ହେଇଯାଇଛି। ତ ଏବେ ଚାଲନ୍ତୁ ଏଇ ମିକ୍ସଚରଟିକୁ ଆମେ ଆମ ଚୁଟିରେ ଆପ୍ଲାଇ କରିବା। ଫ୍ରେଣ୍ଡସ୍, ଚୁଟିରେ ଏହି ହେନା ପାଉଡ଼ରଟି ଆପ୍ଲାଇ କରିବା ପୂର୍ବରୁ ଆପଣଙ୍କ ଚୁଟିକୁ ଆପଣ ବହୁତ ଭଲରେ କୁଣ୍ଡେଇବା ନିହାତି ଆବଶ୍ୟକ, କାରଣ ଆପଣଙ୍କ ଚୁଟିରେ ଯଦି ବହୁତ ସାରା ରଫନେସ୍ ଥିବ, ତେବେ ଏହି ମିକ୍ସଚରଟି, ଏହି ପେଷ୍ଟଟି ଚୁଟିରେ ବହୁତ ଭଲରେ ଆପ୍ଲାଇ ହେଇପାରିବନି। ତ ଫ୍ରେଣ୍ଡସ୍, ଚୁଟିଟିକୁ ବହୁତ ଭଲରେ କୁଣ୍ଡେଇ ଦେବେ। ତାପର ଜିନିଷ ହେଉଛି, ଆପଣ କେବେ ବି ଖାଲି ହାତରେ ଏଇ ଜିନିଷଟିକୁ ଲଗେଇବେନି, କାରଣ ଆପଣଙ୍କ ହାତ ବି କଲର୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ଆପଣ ଏଇଟା ମେହେନ୍ଦିଟି ଲଗେଇବା ପୂର୍ବରୁ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିନେବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଇଜି ହେବ। ତ ଫ୍ରେଣ୍ଡସ୍, ଚୁଟିରେ ମେହେନ୍ଦିଟି ଲଗେଇଲା ବେଳେ ଏମିତି ପାର୍ଟ ପାର୍ଟ କରିକି ମିଡ଼ିଲ୍ ଜାଗାରୁ ହିଁ ଷ୍ଟାର୍ଟ କରିବେ। ଦେଖନ୍ତୁ ମୁଁ କେମିତି ଏଠାରେ ମେହେନ୍ଦି ଲଗେଇବା ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ କହିବି, ଆପଣ ଯଦି ଘରେ ମେହେନ୍ଦି ଲଗାଉଛନ୍ତି, ତେବେ ଅନ୍ୟ କାହାର ହେଲ୍ପ ନେଇକି ଲଗେଇଲେ ମୋ ମତରେ ଏଇଟା ବହୁତ ଭଲ ହେବ, କାରଣ ମେହେନ୍ଦିଟା ଚୁଟିରେ ଲଗେଇବା ବହୁତ କଷ୍ଟକର ଯଦି ଆପଣଙ୍କର ଲଙ୍ଗ ହେୟାର ଅଛି, ଯେମିତିକି ମୋର। ମୁଁ ଏଇଟାକୁ ବହୁତ ଭଲରେ ଲଗେଇ ପାରୁନି, ମୁଁ ଏଇ ଟାଇପ୍ର ହିଁ ଲଗେଇ ଦିଏ ଆଡ଼ଜଷ୍ଟ କରିକି। ତ ଆପଣଙ୍କୁ ଯଦି କିଏ ସପୋର୍ଟ କରିବାକୁ ଅଛନ୍ତି, ତେବେ ତାଙ୍କ ସପୋର୍ଟରେ ଆପଣ ଏହି ମେହେନ୍ଦିଟିକୁ ପ୍ରପର୍ ୱେରେ ହିଁ ଲଗାନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ବତାଉଛି। ଏମିତି ପାର୍ଟ ପାର୍ଟ କରିକି ଲଗେଇବେ, ଚୁଟି ମୂଳରୁ ନେଇକି ଚୁଟିର ଏଣ୍ଡ ପର୍ଯ୍ୟନ୍ତ ବହୁତ ଭଲରେ ଲଗେଇବେ, କାରଣ ମେହେନ୍ଦିର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ, ଯାହାଦ୍ୱାରା କି ଆପଣଙ୍କ ଚୁଟିକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିବନି। ତ ମେହେନ୍ଦି ଗୋଟେ ଏମିତି ଜିନିଷ, ଆପଣଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ ବହୁତ ଭଲରେ ହେଲ୍ପ କରେ, ହେୟାର ଗ୍ରୋଥକୁ ବି ବଢ଼େଇବାରେ ହେଲ୍ପ କରେ, ଆପଣଙ୍କ ହେୟାରରେ ଗୋଟେ ନରିଶମେଣ୍ଟ ପ୍ରୋଭାଇଡ଼ କରେ, ହେୟାରକୁ ଗୋଟେ ସାଇନି ଦିଏ। ଫ୍ରେଣ୍ଡସ୍, ଏଇ ଟାଇପ୍ର ମେହେନ୍ଦି ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ତ ଆପଣ ଲଗେଇଲା ବେଳେ ଟିକେ ଏଇ ଟାଇପ୍ର ହିଁ ଧ୍ୟାନ ଦେବେ, ଅନ୍ୟ କାହାର ସପୋର୍ଟରେ ବି ବହୁତ ଭଲରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମୋ ଚୁଟିରେ କେମିତି ମେହେନ୍ଦି ଲଗାଉଛି। ଏମିତି ପାର୍ଟ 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 କରିକି ଚୁଟି ମୂଳରୁ ଷ୍ଟାର୍ଟ କରିକି ଚୁଟି ଏଣ୍ଡ ପର୍ଯ୍ୟନ୍ତ ବହୁତ ଭଲରେ ଲଗେଇବେ।
ଲଗେଇ ସାରିଲା ପରେ ଆକୁ ଆପଣ ଯଦି ଅଧିକା କଲର୍ ଚାହୁଁଛନ୍ତି, ତେବେ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆପଣ ରଖିବେ। ଯଦି ଆପଣ କମ୍ କଲର୍ ଚାହୁଁଛନ୍ତି, ତେବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ମେହେନ୍ଦୀଟି ଲଗେଇ ସାରିଲା ପରେ ଆପଣ ଆପଣଙ୍କ ଚୁଟିରେ ଗୋଟେ ଜରି ବାନ୍ଧିଦେବେ, କାରଣ ଏଇଟା ଜଲ୍ଦି ଶୁଖିବାର ବି ଚାନ୍ସେସ୍ ଥାଏ ଆଉ ମେହେନ୍ଦୀ ଶୁଖିଗଲେ ଚୁଟିର ଡ୍ରାଇନେସ୍ ହେବାର ବି ବହୁତ ଚାନ୍ସେସ୍ ଥାଏ। ତ ମେହେନ୍ଦୀଟାକୁ ଏତେ ଜଲ୍ଦି ଶୁଖିବାକୁ ଜମା ଦେବେନି। ତ ତାଠୁ ବେଟର ଆପଣ ଚୁଟିରେ ଗୋଟେ ଜରି ବାନ୍ଧିଦେବେ। ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରେ ଆପଣ ଆପଣଙ୍କ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିନେବେ। ଖାଲି ପାଣିରେ କ୍ଲିନ୍ କରିବେ, ସାମ୍ପୋ ୟୁଜ୍ କରିବେନି, କାରଣ ଯଦି ଆପଣ ଚୁଟିରେ କଲର୍ ଚାହୁଁଛନ୍ତି, ତେବେ କଦାପି ହେଲେ ସାମ୍ପୋ ୟୁଜ୍ କରିବେନି। ସେଇଦିନ ଆପଣ ନର୍ମାଲ ପାଣିରେ ହିଁ ଚୁଟିଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ତାର ନେକ୍ସଟ ଡେ ଆପଣ ଆପଣଙ୍କ ଚୁଟିକୁ ସାମ୍ପୋ କରିବେ। ତ ଫ୍ରେଣ୍ଡସ୍, ଏଇ ଜିନିଷଟି ନିଶ୍ଚୟ ଧ୍ୟାନ ରଖନ୍ତୁ, କାରଣ ଯଦି ଆପଣ ସାମ୍ପୋ କରିଦେଉଛନ୍ତି, ତେବେ ଆପଣଙ୍କର ଚୁଟିର କଲର୍ ଟିକେ କମ୍ ହେଇଯିବାର ଚାନ୍ସେସ୍ ଥାଏ। ଯଦି ଆପଣ କଲର୍ ଚାହୁଁଛନ୍ତି, ତାର ନେକ୍ସଟ ଡେ ଆପଣ ଆପଣଙ୍କ ଚୁଟିର ସାମ୍ପୋ ନିହାତି ଭାବରେ କରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ମେହେନ୍ଦି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ପାର୍ଲର ଯାଇକି ଅଧିକା ପଇସା ଖର୍ଚ୍ଚ କରିକି ଚୁଟି କଲର୍ କରିବା କିଛି ବି ଆବଶ୍ୟକ ନାହିଁ। ଆପଣ ଘରେ ନ୍ୟାଚୁରାଲ ୱେରେ ବହୁତ ଭଲ ହେୟାର କଲର୍ ଗୋଟେ ପାଇପାରିବେ। ତ ଏଇ ଜିନିଷଟି ଆପଣ ମନ୍ଥଲି ଦୁଇଥର ନିହାତି ଭାବରେ କରିପାରିବେ। ୱିକଲି କରନ୍ତୁନି, କାରଣ ୱିକଲି ଯଦି କରିବେ, ଆପଣଙ୍କ ଚୁଟି ଡ୍ରାଏ ହେବାର ବି ଚାନ୍ସ ଥାଏ। ତ ମନ୍ଥଲି ଆପଣ ଥରେ କିମ୍ବା ଦୁଇଥର ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ନ୍ୟାଚୁରାଲ ରେଡନେସ୍ କଲର୍ ଆପଣଙ୍କୁ ବହୁତ ଭଲରେ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ନିଶ୍ଚୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ବାଏ ବାଏ।